ଜାନୁଆରୀ 5 ହେଲାଣି ପରା, ତମେ ସେପ୍ଟେମ୍ବର 5ର ଭିଡିଓ କେବେ ପକେଇବ?
ଭାବିଥିଲି ଭିଡ଼ିଓଟା ମୁଁ ଜମାରୁ ବି ପକେଇ ପାରିବିନି, ହେଲେ ପିଲାମାନଙ୍କର ହେଭି ଡିମାଣ୍ଡ ଆଉ ମୋ ସହିତ ଯୋଉ କାଣ୍ଡଟା ହେଇଥିଲା ସେଟା ତ ଦେଖିବା ଲାୟକ। ଗିଫ୍ଟ ଖୋଲୁ ଖୋଲୁକା ମୋର ପୋଲ ବି ଖୋଲିଗଲା।
ତମର ଟିଚର୍ସ ଡେ ଅଧିକ ଫାଇଦା ହେଇଯାଉଛି, ପଇସା ଏକ ସାଙ୍ଗେ ମିଳୁଛି, ଗିଫ୍ଟ ବି ମିଳୁଛି ଟିଚର୍ସ ଡେ ଦିନ।
जोर जोर से बोल के लोगों को स्कीमें बता दे।
ମନେ ମନେ ତ ମୁଁ ବହୁତ ଖୁସି ଥିଲି, ହେଲେ ଟିକେ ରୋଲ ନ କଲେ କେମିତି ହବ? ପରଫ୍ୟୁମ୍ ଶୁଙ୍ଘିକି ଯୋଉ ଦୁଇ ପଇସାର ଆକ୍ଟିଂ କରିଛି, ତାକୁ ଦେଖିକି ନନ୍ଦୁ ବି ଭାବୁଥିବ ଯେ ମାମାଙ୍କୁ କହିକି ଆଙ୍କ ସାଲେରୀରୁ 50 ଟଙ୍କା ଓଭର ଆକ୍ଟିଂ ପାଇଁ ନିଶ୍ଚିତ କାଟିବି। ମିଠି ତ ମତେ ପୁରା ଥାଳି ଧରିକି ପୁରା ଫୁଲ ଚନ୍ଦନର ସହିତ ମତେ ସ୍ୱାଗତ କଲା। ଏତେ ସ୍ପେଶିଆଲ ଫିଲ୍ ମୁଁ କେବେ କରିନଥିଲି। ଆଉ ଫାଇନାଲି
ନିଅ ନିକି ଦିଦି, ତମ ଗିଫ୍ଟ।
ଧନ୍ୟବାଦ। ଇଏ ପୁରା ଫୁଲ୍ ପ୍ୟାକେଜ। ପ୍ୟାକେଜରୁ ଫାଷ୍ଟ ବାହାରିଲା ସେଲିବ୍ରେସନ। ମୁଁ ଘରକୁ ଯାଇକି ଖୋଲିବି, ଏଇଠି ଖୋଲିବିନି, କାରଣ ଗୋଟେ ସୁଠୁଣି। ନେକ୍ସଟ ହେଲା ଏଟା ପେନ୍ ମାନେ ପୁରା ହେଲା କୁରକୁରେ। ଓ ଜିମିଚୁ, ଟିକେ ଶୁଙ୍ଘିଦା, ପଇସା ବାସ୍ନା ଆସୁଛି।
ଆଚ୍ଛା ଜି।
ପୁରା ମୋଟିଭେସନ ପୁରା ଫୁଲ୍। ଏବେ ସମସ୍ତେ ପଢେଇକି ଟପ୍ପର କରେଇଦେବି। କଥା ଯାକ ସବୁ ବଡ଼ ବଡ଼ ଗପି ଦେଲି, ପଢେଇକି ଟପ୍ପର କରେଇଦେବି, ହେଲେ ସାମାନ୍ୟ ବେଲୁନଟେ ବି ମୋ ଦ୍ୱାରା ଫୁଟି ପାରିଲାନି। ଚାରି ପାଞ୍ଚ ଥର ଗଲା ପରେ ଫାଇନାଲି ଯାଇକି ଫୁଟିଲା। ଗିଫ୍ଟ ପାଇକି ସବୁ ଖୁସି ମନରେ ଘରକୁ ଫେରୁଥିଲେ, ହେଲେ ମୋ ସହିତ ଇଏ କଣ ହେଇଗଲା?
ହଲାଲ କରି ସାରିଲାଣି ମତେ। ଆସେ, ପାଖକୁ ଆସେ, ଦେଖେ ଅନାନି।
କେତେ ଯାକ ଗିଫ୍ଟ ଆଣିଥିଲି, ହେଲେ ମୋ ପାଖରେ ଆଉ କିଛି ହେଲେ ରହିଲାନି। ମୋର ପୁରା ମନ ଦୁଃଖ ହେଇଗଲା। ଏଇଥିପାଇଁ କହୁଛି ଲାଇକ୍ ଆଉ ସବସ୍କ୍ରାଇବ୍ କର, ଯେମିତି ଭାବିଦେବେ ମୁଁ କିଛି ତ ଗୋଟେ ମିଳିଲା।